ଆଜି ଆମେ ଗୋଟେ ଲେମ୍ବୁର ନୂଆ ଡିଶ୍ ବନାଉଛୁ ଗାଇସ୍, ଯୋଉକି ଦେଓମାଲି ପାହାଡ଼ ଅଞ୍ଚଳରେ ବହୁତ ଫେମସ୍। ଦେଖନ୍ତୁ, ଲୁଣ ମରିଚ କୁଟା ଯାଉଛି ଲେମ୍ବୁର ଏ ନୂଆ ଡିଶ୍ ପାଇଁ, ଆଉ ଲେମ୍ବୁର ଚୋପା ମଧ୍ୟ କଟାଯାଉଛି। ଲୁଣ ମରିଚ କୁଟି ସାରିଲା ପରେ ଆଉ ଲେମ୍ବୁର ଚୋପା କାଢ଼ି ସାରିଲା ପରେ ଏବେ ଦେଖନ୍ତୁ, ଆଉ ଥରେ ଆମେ ମରିଚ ଗୁଣ୍ଡ ମିକ୍ସ କରିଦେଉଛୁ। ଦେଖନ୍ତୁ, ଏବେ ପ୍ରପର ମିକ୍ସ କରିସାରିଲା ପରେ ଏଇଟା ହେଇଯାଇଛି। ଚାଲନ୍ତୁ ଏବେ ମିଶିକି ଖାଇବା। ମୋର ତ ଫେଭରାଇଟ୍, ତା ସହିତ ଗାଇସ୍ ମୋର ଫ୍ୟାମିଲିର ବି ପୁରା ଫେଭରାଇଟ୍। ତ ଆପଣମାନେ ବି ଘରେ ବସି ଇଜିରେ ବନାଇ ପାରିବେ। ତ ଆପଣମାନେ ବି ଜରୁର ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆଗକୁ ଷ୍ଟାର୍ଟ କରିବା। Hi guys, good morning. ମୁଁ ହେଉଛି ଜସମନ ଜାନି, ସ୍ୱାଗତ କରୁଛି ମୋ ବ୍ଲଗ୍ରେ। ଆଉ ଗାଇସ୍, ସମସ୍ତେ କେମିତି ଅଛ? ଆଶା କରୁଛି ଗାଇସ୍ ସମସ୍ତେ ଭଲ ଥିବ। ଆଜି ଗୋଟେ ଲେମ୍ବୁର ଡିଶ୍ ବନାଉଛୁ, ଯୋଉକି ବହୁତ ସ୍ପେଶାଲ ଆଉ ଆମ ପାହାଡ଼ି ଅଞ୍ଚଳରେ ବହୁତ ଫେମସ୍ ଅଛି। ତ ଆପଣମାନେ ବି ଗାଇସ୍, ଯେଉଁମାନେ ସହରରେ ରହୁଛନ୍ତି, ଯେଉଁମାନେ ଗାଁ ଆଡ଼େ ରହୁଛନ୍ତି, ସେମିତି କରୁଛ କି ନାହିଁ ଜଣା ନାହିଁ। ବାକି ଗାଇସ୍, ଆମ ଗାଁରେ ଏଇଟା ବହୁତ ଫେମସ୍, ଆମ ପାହାଡ଼ି ଅଞ୍ଚଳରେ ଏମିତି ବହୁତ ଫେମସ୍। ତ ଚାଲନ୍ତୁ ଦେଖାଇବି। ଏଠି ଗାଇସ୍ ଦେଖନ୍ତୁ, ଇଏ ହେଉଛି ପ୍ରଦୀପ ଆଉ ଆଲୋକ। ଆଉ ଏଠି ଫାଷ୍ଟ ଲୁଣ ମରିଚି କୁଟା ଯାଉଛି ଦେଖନ୍ତୁ। ଆଉ ଏଠି ଲେମ୍ବୁ ଅଛି, ତାପରେ ଏଠି ସେ ଲେମ୍ବୁର ଚୋପା କଟା ଯାଉଛି ଦେଖନ୍ତୁ ଏଠି। ଆଉ ଏଠି ଲେମ୍ବୁର ଚୋପା କାଢୁଛନ୍ତି, ତାପରେ ଏଠି ସାଇଡ଼ରେ ରଖୁଛନ୍ତି। ତାପରେ ଗାଇସ୍, ଏଟା ଲୁଣ ମରିଚ ସହିତ ମିକ୍ସ ହେବ, ତାପରେ ଏମିତି ଖାଇଲେ ଗାଇସ୍ ବହୁତ ଟେଷ୍ଟ ହୁଏ। ଏଠି ଦେଖନ୍ତୁ, ଜଣେ ଲେମ୍ବୁ କାଟୁଛି, ଜଣେ ଲୁଣ ମରିଚ କୁଟୁଛି। ବାକି ଗାଇସ୍, ଲୁଣ ମରିଚର ସ୍ମେଲ୍ ଶୁଙ୍ଘି ହିଁ ମୋ ପାଟିରେ ଲାଳ ପଡ଼ୁଛି ଦେଖନ୍ତୁ। ଆଉ ପୁରା ପରିଶ୍ରମ କରାଯାଉଛି ଲେମ୍ବୁର ଡିଶ୍ ପାଇଁ। ଆଉ ଗାଇସ୍, ଏଇଟା ହେଉଛି ଆଲୋକର ଫେଭରାଇଟ୍। ଇଏ ସବୁବେଳେ ଏମିତି କରି ଖାଉଥିବ। ତ ମୁଁ ବି କେବେ ଖାଇନଥିଲି, ଇଏ ଗୋଟେ ଥର ଦେଲା ଟ୍ରାଏ କରିବ ବୋଲି। ଆଉ ଯେତେବେଳେ ଟ୍ରାଏ କଲି ଗାଇସ୍, ବହୁତ ଟେଷ୍ଟ ଲାଗିଲା, ବହୁତ ଭଲ ଲାଗିଲା ସ୍ପେଶାଲି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ଲେମ୍ବୁକୁ ଚୋପା କାଢ଼ନ୍ତୁ, ତାପରେ ଲୁଣ ମରିଚ ସହିତ କୁଟନ୍ତୁ, ମିକ୍ସ କରି ଖାଆନ୍ତୁ ଲୁଣ ମରିଚ ସହିତ, ବହୁତ ଟେଷ୍ଟ ହେବ ଆଉ ବହୁତ ହେଲ୍ଦି ବି ଗାଇସ୍। ଏଠି ଦେଖନ୍ତୁ, ପଲିଥିନରେ ଲଙ୍କା ଯାକ ଅଛି, ଯଦି ଆଉ ଦରକାର ପଡ଼ିବ ତ ଏଠୁ କାଢ଼ିବ। ବାକି ଦେଖନ୍ତୁ, ଅଲମୋଷ୍ଟ ସରିଲାଣି। ଆଉ ଆକ୍ଚୁଆଲି ଗାଇସ୍, ଆମେ ଗୋଟେ ରାଉଣ୍ଡ ଖାଇସାରିଲୁଣି ହେଲା, ତ ମନ ଆଉ ମାନିଲା ନାହିଁ, ତ ଆମେ ଆଉ ଥରେ ୱାନ୍ ସେକେଣ୍ଡ ବନାଉଛୁ। ସୋ ଏମାନେ ତ ପରିଶ୍ରମ କରୁଛନ୍ତି ହିଁ, ତା ସହିତ ଆମକୁ ଦେଖିକି ଗାଇସ୍ ବହୁତ ଭଲ ଲାଗୁଛି, କାହିଁକିନା ଏମାନେ ଆଙ୍କ ଡିଶ୍ ଫେଭରାଇଟ୍ ଡିଶ୍, ଲେମ୍ବୁ ଡିଶ୍ କହନ୍ତି ତାକୁ। ହ୍ୟାଲୋ, ତୁ କାଟ ଶିଖିଲୁ ରେ ଏମିତିଟା? ତୁ କାଟ ଶିଖିଲୁ ଏମିତି ବନାଇବାଟା? ହଁ, ନା ୟୁଟ୍ୟୁବରେ ଦେଖିଲୁ?
ୟୁଟ୍ୟୁବରେ ଦେଖିଥିଲି।
ତ ଗାଇସ୍, ଆଲୋକ ହିଁ ଏ ଡିଶ୍କୁ ଆମ ଗାଁରେ ଆଣିଛି, ଆମ ଘରେ ଆଣିଛି। ଦେଖନ୍ତୁ ଏମିତି କରି ଖାଇବାଟା। ବାକି ଗାଇସ୍, ଏମିତି କିଛି ଆଇଡ଼ିଆ ନଥିଲା। ବାକି ଇଏ କୋଉଠୁ ୟୁଟ୍ୟୁବରୁ ଦେଖିଲା, ଫେସବୁକରୁ ଦେଖିଲା ନା ଇନଷ୍ଟାଗ୍ରାମରୁ ଦେଖିଲା, ଖୋଜ ଜଣା। ବାକି କୋଉଠୁ ଦେଖିଲୁ ରେ?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ନା ୟୁଟ୍ୟୁବ?
ଇନଷ୍ଟାଗ୍ରାମ।
ତ ଇଏ ବି ପୁରା ପରିଶ୍ରମ କରୁଛି। ଦେଖନ୍ତୁ, ପୁରା ଲଙ୍କାର କେତେ ସ୍ମେଲ୍ ଆସୁଛି। ବାକି କେମିତି ଫିର୍ ବି ଆଖିରୁ ପୁରା ଲହୁ ପଡୁଛି ଦେଖନ୍ତୁ। ପୁରା ପରିଶ୍ରମ କରୁଛନ୍ତି। ଆଉ ଏମାନେ ଗାଇସ୍ ଏତେ ଲାଜୁଆ ମାନେ ଯେ ତାଙ୍କ ଫେସ୍ ଦେଖାଉନାହାନ୍ତି। ଏଟା ଅଧା କରବ ନା ପୁରା ସବୁ କରବ?
ସବୁ।
ସବୁ। ଯେତେ ଖାଇବା ତ ଖାଇବା, ବାକି ଯେତିକି ରହିବ ରହିବ, ପରେ ଖାଇବା ନାଇଁ କି? ବାକି ଆକ୍ଚୁଆଲି ଭାତ ସହିତ ଭଲ ଲାଗୁନା ନାଇଁ ରେ ଆଲୋକ? ଭାତ ସହିତ ଭଲ ଲାଗୁନାହିଁ, ଏମିତି ଖାଇଲା ନର୍ମାଲି। ଆଉ ପେଜ ସହିତ?
ହୁଁ।
ହଁ, କାହିଁକିନା ଗାଇସ୍, ଏଟା ଯୋଉ ଲୁଣ ମରିଚ ମିକ୍ସ କରାହଉଛି, ତ ଟିକେ ଲଙ୍କା ବେଶୀ ଥିବ। ତ ପେଜ ସହିତ ଗାଇସ୍, ଯୋଉ ମାଣ୍ଡିଆ ପେଜ କୁହନ୍ତି, ସେ ମାଣ୍ଡିଆ ପେଜ ସହିତ ଖାଇଲେ ଗାଇସ୍ ବହୁତ ଟେଷ୍ଟ ଥାଏ ଆଉ ପୁରା ହେଲ୍ଦି ହେଲ୍ଦି ବି। ହେଇଗଲା କି ଅଲମୋଷ୍ଟ?
ହୁଁ।
ହେଇଗଲା ପୁରା। ଦେଖନ୍ତୁ, ଆଲୋକ କୁଟିଥିଲା ଲୁଣ ମରିଚକୁ, ପୁରା ଗ୍ରାଇଣ୍ଡର କିଛି ଦରକାର ନାହିଁ। ଏଠି ଦେଖନ୍ତୁ ଭାଇ, ଏତେ ଟେଷ୍ଟ ଦେଖାଯାଉଛି। ଆଉ ଗୋଟେ ସରି ନାହିଁ କି ପ୍ରଦୀପ?
ନାଇଁ, ସରୁ ନାହିଁ।
ପୁରା ଦେଖନ୍ତୁ। ଆଉ ଏଇଟା ଛୋଟଟା କାହିଁକି ଆଣିଛୁ ରେ, ନା ଛୋଟଟା ବି ହେବ?
ହୁଁ।
ଛୋଟଟା ବି ହେବ କି? ଆଚ୍ଛା, ଦେଖନ୍ତୁ, ଏବେ ଅଲମୋଷ୍ଟ 50% ବି ସରିନାହିଁ, ବହୁତ କାମ ଅଛି। ଆଉ ଦେଖନ୍ତୁ ପୁରା କେତେ ଆଉ ଏଇଟା ଅଛି। ଆଉ କ'ଣ, ଆଉ ଏଇଠି ଦେଖନ୍ତୁ, ଏଇଟା ଅଛି ଲୁଣ ମରିଚ। ଏଇଟା ମସଲାରେ ଏଇଟା?
ହଁ।
ଏଇଟା ଖାଲି ଲୁଣ ମରିଚ ପୁରା?
ହଉ।
ଆଉ ଏଇଟା ହେବ ନା ହେବ ନାହିଁ ସେ ରସୁଣ?
ନାଇଁ।
ରସୁଣ କିଛି ମିକ୍ସ କରାହବ ନାହିଁ?
ସେ ମସଲା ଲୁଣ।
ଖାଲି ଏଠି ଦେଖନ୍ତୁ, ଏଇଟା ହେଉଛି ଲଙ୍କା ଗୁଣ୍ଡ। ଆଉ କ'ଣ ଦରକାର?
ସେ ମସଲା।
ଏ ମସଲା, ଏଟା ଚିକେନ ମସଲା ଏଟା?
ହଁ, ଦେ।
ଏଟା ବି ଦରକାର କି?
ନାଇଁ, ଏଟା ନାଇଁ, ସେଇଠି ଉପରେ ଅଛି, ସେଇଠି ହ୍ୱାଇଟ୍ ହ୍ୱାଇଟ୍।
ଓ, ହ୍ୱାଇଟ୍ର ଏଟା ଧନିଆ ପାଉଡର କହିବେ ଏଟାକୁ।
ହଁ।
ଏଟା ହେଉଛି ଗାଇସ୍ ଧନିଆ ପାଉଡର। ଦେଖନ୍ତୁ, ଧନିଆ ପାଉଡର ବି ମିକ୍ସ କରାହଉଛି।
ଲୁଣ।
ଆଉ ଲୁଣ ବି?
ହୁଁ।
ଆଚ୍ଛା, ଲୁଣ ବି ଦରକାର, ଠିକ ଅଛି। ନା। ଆଉ ଦେଖନ୍ତୁ ଗାଇସ୍, ଏଇଟା ହେଉଛି ଯୋଉ ରୁଟି ବନାଇବା ତା କ'ଣ କହିବେ ଏଇଟା? ହଁ, ଯୋଉ ରୁଟି ବନାଇବାନି କି, ସେଟା ସହିତ ଗାଇସ୍ ଏଇଟା ହେମଦସ୍ତ ମରା ହେଉଛି। କାହିଁକିନା ଗାଇସ୍, ଏଠି ଗୋଟେ ଯୋଉଟା ଥିବ, ଯୋଉ ହେମଦସ୍ତରେ ତ ଏଟା ବାଡ଼ଉଥିବେ, ସେଟା ନାଇଁ ଗାଇସ୍ ହଜି ଯାଇଛି। ତ ଆମର ତ ପାହାଡ଼ି ଦେଶୀ ଅଞ୍ଚଳ ଆଉ ପୁରା ଯୋଗାଡ଼, ଦେଶୀ ଯୋଗାଡ଼। ଓକେ, ଅଲମୋଷ୍ଟ ହେଇଗଲା। ଏବେ ଦେଖନ୍ତୁ, ପୁରା ମସଲା ପକାଯାଉଛି ଏବେ। ତାପରେ ଏଟା ଧନିଆ ପାଉଡର, ଏଟା କି ଗୁଣ୍ଡ? ଲଙ୍କା ଗୁଣ୍ଡ ନେଇକି। ବାସ୍, ଲଙ୍କା ଗୁଣ୍ଡ, ତାପରେ ଧନିଆ ପାଉଡର, ତାପରେ ଲୁଣ ମିକ୍ସ କରାହବ ପୁରା। ଆଚ୍ଛା, ଏମିତି। ଆଉ କ'ଣ କରାହବ? ଟିକେ ଲୁଣ ବେଶୀ ପକାନି ହେଲା। ହଁ, ବାକି ତୋ ଛାଡ଼ ଦେଖେ ତ ତୁ ଜାଣିଛୁ ନା, ସେଥିପାଇଁ। ପୁରା ପ୍ରଦୀପ ତମକୁ କଥା ବି ହଉନାହିଁ। ଦେଖନ୍ତୁ, ପୁରା ସେ ତା କାମରେ ପୁରା ବ୍ୟସ୍ତ ଅଛି। ଏଟା ସରିଲା ନାଇଁ କି? ଆଉ ଗୋଟେ ଛୁରୀ ଅଛି ନା ନାଇଁ? ଆକୁ ହେଲ୍ପ କରିଥାନ୍ତୁ ନା। ଏ ଜଣେ କେତେ କାଟିବ? ଦେଖ କେତେ ଅଛି। ଏବେ ଗାଇସ୍ ଦେଖନ୍ତୁ, ପୁରା ସବୁ ମସଲା ଯାକ ଏଟା ଏଡ୍ କରାହେଲା। ଏବେ ଆଉ ଥରେ ଭଲସେ ଟିକେ ଗ୍ରାଇଣ୍ଡିଙ୍ଗ ମାନେ ମିକ୍ସିଂ କରାହବ। ଆକ୍ଚୁଆଲି ଗାଇସ୍, ମୁଁ ବି ଟୁ ଟାଇମ୍ସ ହିଁ ଟେଷ୍ଟ କରୁଛି। ଆଜି ଗୋଟେ ଥର ଟେଷ୍ଟ କଲି। ଆମେ ଅଲରେଡ଼ି ବନାକି ଖାଇସାରିଲୁଣି। ଲାଷ୍ଟ ଟାଇମ୍, ଲାଷ୍ଟ ୱିକ୍ ବୋଧେ ଆମେ ବନାଇଥିଲୁ। ବାକି ମୁଁ ତ ନାହିଁ, ଆଲୋକ ବନାଇଥିଲା, ସେତେବେଳେ ଇଏ ଟେଷ୍ଟ କରାଯାଇଥିଲା। ତ ଆଜି ଆଉ ଥରେ ଟେଷ୍ଟ କରାହେଉଛି। ଦେଖନ୍ତୁ, ପୁରା ଏତେ ଟେଷ୍ଟ ଦେଖାଯାଉଛି। ଟିକେ ଏକ ସେକେଣ୍ଡ, ଏକ ସେକେଣ୍ଡ। ଭାଇ ଦେଖନ୍ତୁ ଭାଇ, କେତେ ଟେଷ୍ଟ। ଏଟା ପଡ଼ିବ ନାହିଁ କି? ଚିନି ପଡ଼ିବ ନାହିଁ? ଚିନି ପକାଇଥିଲେ ବି ହେଇଥାନ୍ତା, କାହିଁକିନା ଟିକେ ମିଠା ମିଠା ଆସିଥାନ୍ତା ନା ଟିକେ। ଚିନି କାଟୁଛି ଟିକେ। ଚିନି ଆକ୍ଚୁଆଲି ମିଶାଇବାକୁ ନାହିଁ, ଜାଣିନୁ। ବାକି ମୁଁ କହୁଛି ତ ଟ୍ରାଏ କରିଦେବା। ଯଦି ଭଲ ହେଲେ ତ ଭଲ କଥା, ନହେଲେ ତ ନାହିଁ। ଆଉ କାହିଁକି ଆଉ ଭଲ ହେବ ନାହିଁ। ପୁରା ଦେଖନ୍ତୁ ଭାଇ, ଲୁଣ ମରିଚ କେମିତି ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, ଅଳ୍ପ ଟିକେ ଚିନି। ଏବେ ଆଉ ଥରେ ମିକ୍ସ କରାହବ ନା? ଆଚ୍ଛା, ଓକେ। ଦେଖନ୍ତୁ ଗାଏସ୍, ସାମାନ ଯଦି ଦରକାର ବୋଲେ ଲୁଣ, ଚିନି, ତାପରେ ଧନିଆ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କା ଦରକାର। ଆଉ କିଛି ପକାଇନୁ?
ନାଇଁ।
ଆଉ କିଛି ପକାଇନି କି? ବାସ୍ ଏତିକି ହିଁ। ଏବେ ଗାଇସ୍, ଏବେ ଚିନି ପକା ହେଇଛି। ତ ଏବେ ଭଲସେ ଟିକେ ଆଉ ଥରେ ମିକ୍ସିଂ କରି ଚାଲ। ଆଉ ପୁରା କଣ୍ଟିନ୍ୟୁ କାମ। ଗାଇସ୍, ଆଙ୍କମାନଙ୍କୁ ପରିଶ୍ରମ କରିବାଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ ଏ ସାମାନ କିଛି ଦରକାର ନାହିଁ ନା? ଆଚ୍ଛା ଗାଇସ୍, ଏ ସାମାନ ଆଉ କିଛି ଦରକାର ନାହିଁ, ସେଟା ସବୁ ସେ ହେଇଗଲା। ବାକି ଲେମ୍ବୁ ଚୋପା କାଢ଼ିବା କାମ ସରିନି ଏପର୍ଯ୍ୟନ୍ତ। ବାସ୍ ଏବେ ତିନିଟା ନା ଚାରିଟା ଅଛି। ଲୁଣ ମରିଚ ପୁରା ଓକେ। ଏବେ ଟେଷ୍ଟ କରିହେବ ନା? ଟିକେ ହାତରେ ଦେଲୁ। ବାସ୍ ଟିକେ ଅଳ୍ପ ଟିକେ ଦେ, ସେତିକି ବି ନାହିଁ, ବହୁତ ହେଇଗଲା। ଏ ବେଶୀ ହେଇଗଲା, ବେଶୀ ହେଇଗଲା। ଏଠି ଗାଇସ୍ ଦେଖନ୍ତୁ, ମୋ ହାତରେ ଲୁଣ ମରିଚ ଅଛି। ତ ଚାଲନ୍ତୁ ଟ୍ରାଏ କରିବା। ବହୁତ ଲଙ୍କା, ବାକି ଠିକ୍ ଅଛି। ଆମର ମିଶା ଲଗାନ। ତ ଗାଇସ୍, ଲୁଣ ମରିଚକୁ ନା ଠିକ୍ ସେ ମିକ୍ସିଂ କରିବାର ଅଛି। ଯେତେ ଭଲସେ ମିକ୍ସିଂ କରାହେବ, ସେତେ ହିଁ ଅଧିକରୁ ଅଧିକ ଟେଷ୍ଟ ହେବ ଡିଶ୍। ଆଉ ଦେଖନ୍ତୁ, ଲେମ୍ବୁକୁ ଆପଣମାନେ କେଉଁ ସାଇଜ୍ ବି ୟୁଜ୍ କରିପାରିବେ, ବଡ଼ ସାଇଜ୍ ବି ୟୁଜ୍ କରିପାରିବେ, ଛୋଟ ସାଇଜ୍ ବି ୟୁଜ୍ କରିପାରିବେ, ଯେଉଁଟା ବି, ବାକି ଲେମ୍ବୁ ହେଇଥିବା ଦରକାର ଅଛି। ଆଉ ଯେଉଁଟା ଗାଇସ୍ ଛୋଟ ସାଇଜ୍ ଥିବ, ସେଇଟା ତ ଆହୁରି ବି ଭଲ ଟେଷ୍ଟ ଥିବ। ଆଉ ଯେଉଁ ଲେମ୍ବୁ ନେଇକି ବେଶୀ ଖଟା ଥିବ, ସେଇଟା ଆହୁରି ବି ଟେଷ୍ଟ ଥିବ। ଆଉ ବି ଲଙ୍କା ୟୁଜ୍ କରୁଛୁ କି? ତ ଗାଇସ୍ ଦେଖନ୍ତୁ, ଲଙ୍କା ସେତେ ହେଇନି। ତ ଏବେ ଆଉ ଥରେ ଗାଇସ୍ ଏଇଟା ହେଉଛି, ୟୁଜ୍ କରାହେଉଛି। ଆଉ ପ୍ରଦୀପ, ଏବେ କେବେ କେବେ ଖାଇଛୁ ନା ଖାଇନୁ?
ଖାଇନାହିଁ।
କେବେ ଖାଇନୁ? ଆଉ ଇଏ ତ ମାଷ୍ଟର, ଇଏ ତ ନିଜେ ବନାଇଛି ନା ଏ ଡିଶ୍କୁ, ଆମ ଗାଁରେ ଆଣିଛି। ପୁରା ପ୍ରପର ଭଲ ବନାଉଛି। ଆଉ ଗାଇସ୍, ଲେମ୍ବୁକୁ ଯେତେବେଳେ ଆପଣମାନେ କାଟିବେ ନା, ତ ପ୍ରପର ଟିକେ ଭଲସେ ଦେଖିକି କାଟିବାର ଅଛି, କାହିଁକିନା ଯେଉଁଟା ବି ଏମିତି ଲେମ୍ବୁ ଯଦି ଚୋପା ଥିଲେ ଏମିତି ବି ଖାଇଲେ ଗାଇସ୍ ବହୁତ ଟେଷ୍ଟ, ବହୁତ ହେଲ୍ଦି ଥାଏ। ବାକି ବହୁତ କ'ଣ କି ପିତା ଲାଗିବ ଟିକେ। ତ ସେଥିପାଇଁ ନେଇକି ଭଲସେ ଚୋପା କାଢ଼ନ୍ତୁ, ଭଲସେ କାଟିଂ କରନ୍ତୁ। ଆଉ ଆକ୍ଚୁଆଲି ୱାସିଂ ବି କରିବାର ବହୁତ ଜରୁରୀ, କାହିଁକିନା ଲେମ୍ବୁରେ ତ ବହୁତ ହେଲା ଧୂଳି କ'ଣ ଲାଗିଯାଇଥିବ। ସୋ ଦେଖିକି ଫାଷ୍ଟ ଧୋଇକି ଆରାମସେ ତାପରେ ବନାଇବା। ଏବେ ଗାଇସ୍ ଦେଖନ୍ତୁ, ମୋ ଘରର ଛାତ ଉପରେ ଛିଡ଼ା ହେଇଛି। ଆଉ ଏଠୁ ଗାଇସ୍ ମୋ ଗାଁ ସହିତ ପୁରା ଦେଓମାଲି ପାହାଡ଼ର ଭ୍ୟୁ ବି ଦେଖାଯାଉଛି। ଦେଖନ୍ତୁ, ମୋ ସାମ୍ନାରେ ଚର୍ଚ୍ଚ ଅଛି, ତା ସହିତ ଆମ ଗାଁରେ ଚାରିଟା ସାହି ଅଛି, ତା ସହିତ ସୁନ୍ଦର ସୁନ୍ଦର ପାହାଡ଼ି ଭ୍ୟୁ। ଗାଇସ୍ ଦେଖନ୍ତୁ, ଲେମ୍ବୁ କଟା କାମ ସରିଲା। ଏବେ ଆଉ ଟିକେ ଏଇଟା କରାହେଉଛି, ମାନେ ଲୁଣ ମରିଚ ଟିକେ ମିକ୍ସ କରାହେଉଛି। ଆଉ ଦେଖନ୍ତୁ, ପୁରା ଯେତିକି ବି ଲୁଣ ମରିଚ ଆମେ କୁଟିଥିଲୁ, ସବୁ ଏଠି ମିକ୍ସ କରାହେଲା। ଏବେ ଭଲସେ ଚିନି ବି କି ନା ଲୁଣ? ଏଇଟା ଆଉ ଥରେ ଦେଖନ୍ତୁ, ଲୁଣ ମିକ୍ସ କରାହେଉଛି। ଏବେ ଚିନି ମିକ୍ସ କରାହବ। ହଁ, ଚିନି ନାହିଁ ପରା, ଚିନି ନାହିଁ।
ତାପରେ ଏଇଟା ସବୁ ମିକ୍ସ କରାହେଲା, ଲୁଣ ମରିଚି, ତାପରେ ଯେତିକି ବି କୁଟା ହେଇଥିଲା ସବୁ ମିକ୍ସ କରାହେଲା, ଲୁଣ ମିକ୍ସ କରାହେଲା, ଧନିଆ ପାଉଡ଼ର ସବୁ ମିକ୍ସ କରିକିରି ଏବେ ଗାଇସ୍ ଏଟାକୁ ଭଲସେ ଘାଣ୍ଟି ଦେବ। ଆଉ ମୋତେ ଗାଇସ୍ ମୋ ପାଟିରୁ ପୁରା ଲାଳ ବହୁଛି। ତ ବହୁତ ବହୁତ ଯେତେବେଳେ ଖାଇବି, କେତେବେଳେ ଖାଇବି, କେତେବେଳେ ଖାଇବି ଭାବୁଛି ହେଲା। ଏବେ ଦେଖନ୍ତୁ, ଏବେ ମିକ୍ସ କରିବା ଗୋଟେ ଷ୍ଟାଇଲ୍ ବି ଅଛି। ହଁ, ମିକ୍ସ କରେ। ତ ଗାଇସ୍ ଚାଲନ୍ତୁ ଖାଇବା। ଏଇଟା ହେଉଛି ଆମ ପାହାଡ଼ି ଲେମ୍ବୁ ଡିଶ୍। ତ ମୁଁ ତ ବହୁତ ଏକ୍ସାଇଟ୍ ଅଛି ଖାଇବା ପାଇଁ। ତ
Wala na mo.
Guys ଦେଖନ୍ତୁ, ଟିକେ ବଳକା ରହିଗଲା, ଆଉ ଖାଇ ହେବନି, କାହିଁକିନା ବହୁତ ବହୁତ ରାଗ ହେଇଛି। ଟେଷ୍ଟ ତ ହେଇଛି, ବାକି ଆଉ ଖାଇବା ପାଇଁ ଇଚ୍ଛା ହେଉନି। ଦେଖନ୍ତୁ, ବହୁତ ବହୁତ ଟେଷ୍ଟ। ବାକି ରଖିଦେବା, ସନ୍ଧ୍ୟାବେଳେ ଖାଇଦେବା। ଆଉ